ଆସି ନାହିଁ ପର୍ବଣ ଋତୁ କିମ୍ବା ବସି ନାହିଁ ମେଢ, ଆଜି ଏ ଫୁଲ ଦୋକାନରେ କଣ ପାଇଁ ଏତେ ଭିଡ଼?
ବାସ୍, ତମେ ଜାଣିନ କି ଆଜି ପରା ଭ୍ୟାଲେଣ୍ଟାଇନ୍ସ ଡେ, ମାନେ ପ୍ରେମ ଦିବସ।
ଆଜି ଏତେ ବଡ ଦିନଟେ ଯଦି ତୁ ମତେ କହିନୁ କଣ ପାଇଁ?
ବାସ୍, ତମର କଣ ପ୍ରେମିକା ଅଛି ଯେ ତମେ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରିବ?
ସିଂହ ହେଉଛି ଜଙ୍ଗଲର ରାଜା, ଆଉ ଏ ଜଙ୍ଗଲଟା ମୋର। ଏଠି ଯେତେ ହରିଣୀ ବୁଲୁଛନ୍ତି ସବୁ ଯାକ ମୋ ଶିକାର। କଣ ବୁଝିଲୁ? ହଁ, ତୁ ଠିକ ବୁଝିଲୁ।
ୟେସ୍ ବସ୍, ମୁଁ ବୁଝିଗଲି ବସ୍।
ଏଇ ଦେଖ ନେତ୍ରା, ମତେ ମୋ ଶିକାର ମିଳିଗଲା। ଚାଲ। ଟାଇଁ ଟାଇଁ ଖରାରେ ତାତି ଯାଇଛି ବାଲି। ଆଲୋ ହେ ସୁନ୍ଦରୀ, ତୁ ଏକୁଟିଆ କୁଆଡେ ଯାଉଛୁ ଚାଲି?
ମୁଁ ଯୁଆଡେ ଗଲି ତୋର କଣ ହେଲା?
ଆଲୋ, ଆଜି ପରା ପ୍ରେମ ଦିବସ, ଆସୁନୁ ଆମେ ପ୍ରେମ ଦିବସ ପାଳନ କରିବା।
ଏ କି ଅଭଦ୍ରାମି! ଛାଡ ଛାଡ କହୁଛି। ହେଲ୍ପ, ହେଲ୍ପ, ପ୍ଲିଜ ହେଲ୍ପ! କିଏ କୋଉଠି ଅଛ? Please help, please help.
ଆରେ ପେଟୁ, ସେ ଝିଅଟା କଣ ପାଇଁ ପାଟି କରୁଛି, ଚାଲୁନୁ ଦେଖିବା। ଭାଇଆ, ଭଲରେ କହୁଛି, ଦିଦିଙ୍କ ହାତ ଛାଡ଼ିଦେ, ନହେଲେ କିଛି ଭଲ ହବନି କହୁଛି।
ଆରେ ନେତ୍ରା, ୟାଙ୍କୁ କହିଦେ ମତେ ଦେଖି କେଡେ ବଡ ବଡ ରଥି ମହାରଥୀ ପ୍ୟାଣ୍ଟରେ ଶୁଶୁ କରିଦିଅନ୍ତି, ଆଉ ଇଏ ମା କ୍ଷୀର ଛାଡିନି କଣ ମତେ ଧମକ ଦଉଛି। ଆବେ ହେ, ମୁଁ ଯଦି ହାତ ନ ଛାଡେ ତୁ ମୋର କଣ କରିବୁ?
ଦେଖ ମୁଁ କଣ କରୁଛି।
ଆ, ଓ, ଓ, ଆ, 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 ଆ।
ଆରେ, ଚାଲି ଯାଉଛ କୁଆଡେ? ରୁହ ରୁହ।
Thank you Mitu Petu, ତମେ ଦୁଇ ଜଣ ଠିକ ସମୟରେ ଆସିଲ ବୋଲି ମୁଁ ବଞ୍ଚିଗଲି।
ହଉ ଦିଦି, ଆମ ସ୍କୁଲ ଟାଇମ ହେଲାଣି, ଆମେ ଆସୁଛୁ।
ଶାନ୍ତି, ଶାନ୍ତି, ବୋଇଲେ ମୋ ଦୋକାନ ଚାବିଟା ଦିଅ ହେ।
ଏଇ ନିଅ।
ବୋଇଲେ ଶାନ୍ତି, ଜାଣିଛ କି ନାଇଁ ହେ, ଆଜି ହଉଛି ଭ୍ୟାଲେଣ୍ଟାଇନ୍ସ ଡେ। ବୋଇଲେ ଚାଲୁନ ସେମାନେ ଏକା ଆମେ ବି ପାଳନ କରିବା।
ମଲା ଯାଉନ, ଏ ବୁଢା ବୟସରେ ବି ପ୍ରେମ ଉଛୁଳି ପଡୁଛି।
କି ବୁଢା? ଆମ ଲାଉ ନା କାକୁଡି ହେଇଛି ବୋଇଲେ ସମାନ ଏକା ବୁଢା ହେଇଯିବି ଯେ। ଏଇଟା ଅନେଇଲା, ମୋର ବାଳ ଦିଟା ସିନା ପାଚି ଯାଇଛି, କିନ୍ତୁ ସମାନେ ଏକା ମୋ ମନଟା ଏବେ ବି 18 ବର୍ଷର ଅଛି ଯେ।
ହଉ, ତୁମର ସେଇ 18 ବର୍ଷର ମନଟାକୁ ନେଇଯାଅ, ଦୋକାନରେ ଖୋଲିବ।
ଓହୋ ଶାନ୍ତି, ଆଜି ଭଳି ଭଲ ଦିନଟାରେ କାଇଁ ଅଶାନ୍ତି କରୁଛ? ମୋ କଥାଟା କାଇଁ ରଖୁନ?
କି ଅଲଜ୍ଜା ଲୋକ ହୋ! ଆମ ପିଲା ବଡ ବଡ ହେଲେଣି, ସେ ଦେଖିଲେ କଣ ଭାବିବେ?
ବୋଇଲେ ପେଟୁ ଏବେ ସ୍କୁଲ ଯାଇଛି ହେ, ସେ ଫେରିବା ଆଗରୁ ଆମେ ସେଲିବ୍ରେସନ କରିସାରିଥିବା ଯେ। ବୋଇଲେ ମୁଁ ଯାଉଛି, ହଁ, ତମ ପାଇଁ ଫୁଲ ଆଉ ତମ ଫେଭରେଟ ଗରମ ଗରମ ରସଗୋଲା କେଜିଟେ ଧରିକି ଆଣିବି ବୋଇଲେ ସେମାନେ ଏକା। ହୁଁ, କିରେ, ତମେ ଦିଟା ଏତେ ଡେରିରେ କଣ ଆସୁଛ?
ସାର୍, ଆମେ ଶୀଘ୍ର ଆସିଥିଲୁ, କିନ୍ତୁ
ହେ ଥାଉ, ମତେ ସେ ଗପ ଶୁଣିବା ଦରକାର ନାହିଁ। ଯା, କାନ ଧରି ଦି ଜଣ ଛିଡା ହୁଅ, ଯା। ପିଲାମାନେ, ଆଜି ଫେବୃଆରୀ 14 ବ୍ଲାକ୍ ଡେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହେଇଥିବା ବୀର ଯବାନ ମାନଙ୍କୁ ଆସ ଆମେ ସମସ୍ତେ ମିଶି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ସମସ୍ତେ କୁହ, ଭାରତ ମାତା କି ବୀର ଯବାନ ଅମର ରହେ।
ସାର୍ ନମସ୍କାର, ମିଟୁ ପେଟୁ ଅଛନ୍ତି ନା?
ଆରେ ମିଟୁ, ଏଇଟା ତୋର ସୁନା ଲକେଟ କି?
ହଁ ଦିଦି, ଏଇଟା ମୋର।
ଇଏ ଲକେଟ ତମେ କୋଉଠୁ ପାଇଲ?
ମିଟୁ ପେଟୁ ସେ ଗୁଣ୍ଡାମାନଙ୍କ ସହିତ ମାରପିଟ କରୁଥିଲା ବେଳେ ପଡି ଯାଇଥିଲା।
ସାବାସ ମିଟୁ ପେଟୁ, ତମେ ମାନେ କୌଣସି ହିରୋଠୁ କମ ନୁହଁ। ଶତ୍ରୁ କେବଳ ବର୍ଡରରେ ନୁହନ୍ତି, ଆମ ଦେଶ ଭିତରେ ଥିବା ଅସାମାଜିକ ଲୋକମାନେ ମଧ୍ୟ ଆମ ପାଇଁ ଶତ୍ରୁ ସଦୃଶ। ତେଣୁ ସେମାନଙ୍କ ଠାରୁ ମଧ୍ୟ ଆମକୁ ସୁରକ୍ଷିତ ରହିବାକୁ ପଡିବ। ମିଟୁ ପେଟୁ ପାଇଁ ଗୋଟେ କରତାଳି ହଉ। ହଁ, ପିଲାମାନେ, ଆଜି ବ୍ଲାକ୍ ଡେ ସହିତ ଆଜିର ଦିନକୁ ମାତୃ ପିତୃ ପୂଜନ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ଶାନ୍ତି, ଶାନ୍ତି ବୋଇଲେ କୁଆଡେ ଗଲ ଏ? ଶାନ୍ତି ବୋଧେ ରୋଷେଇ ଘରେ ଥିବ ବୋଇଲେ। ହଉ, ମୁଁ ଯାଉଛି ଏ, ଆଗ ଗୋଡ ହାତ ଧୋଇ ଆସିବି।
ବୋଉ, ବୋଉ, ଆରେ ଇଏ ଫୁଲ ଆଉ ମିଠା ଆଣି କିଏ ଆଣିଲା? ବାପା ବୋଧେ ମୋ ପାଇଁ ଆଣିଛନ୍ତି ଆଉ। ହଁ ହଁ, ଭଲ ହେଲା। ହଁ।
ଧନ, ତୁ ଏତେ ଶୀଘ୍ର ଆସିଗଲୁ ଯେ?
ଆଜି ମାତୃ ପିତୃ ପୂଜନ ଦିବସ, ତେଣୁ ସାର୍ ଶୀଘ୍ର ଛୁଟି କରିଦେଲେ। ବୋଉ, ମାତୃ ପିତୃ ଦିବସର ଅଭିନନ୍ଦନ।
ଆରେ, ମା ପୁଅ ବୋଇଲେ କଣ ଖାଉଛ ଏ?
ବାପା, ମାତୃ ପିତୃ ଦିବସର ଅଭିନନ୍ଦନ।
ତୁ ଏ ମିଠା ଆଉ ଫୁଲ କୋଉଠୁ ଆଣିଲୁ ଏ?
ଏଇ ଟେବୁଲ ଉପରେ ଥିଲା, ଆଉ ତମେ ମୋ ପାଇଁ ଆଣିଥିଲ ନା?
ହିରେ ହିରେ, ନା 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 ନା, ଆରେ ମୁଁ ମାନେ ଇଏ ବୋଇଲେ
ହଁ, କହୁନ, କୁହ, କହିଦିଅ।
ବୋଇଲେ ହଁ, ମାନେ ମୁଁ କେବଳ ତୋ ପାଇଁ ନୁହେଁ, ତୋ ବୋଉ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ଆଣିଥିଲି। ଏ ତୁ ବି ଖାଏ।
Thank you ବାପା।
ବୋଇଲେ ଗଲା ହେ, ମୋର ସବୁ ପ୍ଲାନ ବର୍ବାଦ ହେଇଗଲା।
ଭଲ ହେଇଛି, କଣ ନା ବୁଢା କାଳେ କରୁଥିଲେ ଭାଲେଣ୍ଟାଇନ ଡେ।